ବନ୍ଧୁଗଣ, 1 ଫେବୃୟାରୀ 2023 ଭୌମୀ ଏକାଦଶୀ, ବଡ଼ ଏକାଦଶୀ ଏବଂ ବଡ଼ ବୁଧବାର। ଆପଣଙ୍କୁ ଜଣାଇ ଦେଉଛୁ, ଏକାଦଶୀର ବ୍ରତ ଗଙ୍ଗାଜଳର ବୁନ୍ଦା ପରି ପବିତ୍ର ମାନାଯାଇଥାଏ, ମଙ୍ଗଳକାରୀ ମାନାଯାଇଥାଏ, ଶୁଭ କାର୍ଯ୍ୟ ମାନାଯାଇଥାଏ। ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏକାଦଶୀ ସବୁଠୁ ବଡ଼ ବ୍ରତ ମାନାଯାଇଥାଏ। ଏହି ବ୍ରତ ନା କେବଳ ଜୀବନରେ ଭୌତିକ ସୁଖଶାନ୍ତି, ଧନ, ଐଶ୍ୱର୍ଯ୍ୟ, ସମ୍ପନ୍ନତା, ଉତ୍ତମ ଜୀବନସାଥୀ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରିଥାଏ, ବରଂ ମୋକ୍ଷ ବି ପ୍ରଦାନ କରିଥାଏ। ଭଗବାନ ବିଷ୍ଣୁଙ୍କର କୃପାରୁ ପ୍ରତ୍ୟେକ ଏକାଦଶୀର ବ୍ରତ ଏକ ଅଲଗା ମହତ୍ତ୍ୱ ରହିଥାଏ। ଏହି ବର୍ଷର ଭୌମୀ ଏକାଦଶୀକୁ ସବୁଠୁ ବଡ଼ ଏକାଦଶୀ ମାନାଯାଉଅଛି। ବନ୍ଧୁଗଣ, ବର୍ଷ 2023ର ସବୁଠୁ ବଡ଼ ଭୌମୀ ଏକାଦଶୀ, ବର୍ଷର ପ୍ରଥମରେ ପଡ଼ିବାକୁ ଥିବା ଅଦ୍ଭୁତ ଭୌମୀ ଏକାଦଶୀକୁ ସବୁଠୁ ବଡ଼ ଏବଂ ସବୁଠୁ ଖାସ୍ ଭୌମୀ ଏକାଦଶୀ ମାନାଯାଉଛି, ଯାହାକି 1 ଫେବୃୟାରୀ ବୁଧବାର ଦିନ ପଡ଼ୁଅଛି। ଏହି ଦିନ ପଡ଼ୁଥିବା ଭୌମୀ ଏକାଦଶୀକୁ କେତେ ଦୁର୍ଲଭ ସଂଯୋଗ ବନୁଅଛି। ଏମିତିରେ ଏହି ଜାଗାରେ ଚୁପଚାପ ରଖିଦିଅନ୍ତୁ ଗୋଟିଏ ରସୁଣ ପାଖୁଡ଼ା, ସର୍ବଶ୍ରେଷ୍ଠ ଫଳ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କର ଚମକିବାକୁ ଲାଗିବ। ଆପଣଙ୍କର ଗୃହରୁ ନକାରାତ୍ମକ ଶକ୍ତିମାନଙ୍କର ଦୂର ହେବାକୁ ଲାଗିବ। ଆପଣଙ୍କର ଗୃହକୁ ଧନର ଆଗମନ ହେବାକୁ ଲାଗିବ। ମା ଲକ୍ଷ୍ମୀ ଆପଣଙ୍କର ଗୃହକୁ ଟାଣି ହୋଇ ଆସିବେ। କାଙ୍ଗାଳି ବି ହୋଇଯିବେ ଧନୀ। ଆମେ ସମସ୍ତେ ଯେବେ ନକାରାତ୍ମକ ଶକ୍ତିର ପ୍ରଭାବରେ ଆସିଥାନ୍ତି, ତ ଆମର ଜୀବନ ସମସ୍ୟାରେ ପଡ଼ିଯାଇଥାଏ, ଆମର ପଇସା ବର୍ବାଦ ହୋଇଯାଇଥାଏ ଏବଂ ଆମେ ଯେଉଁ କ୍ଷେତ୍ରକୁ ବି ଯାଆନ୍ତି, ବିଲକୁଲ ବି ସଫଳତା ମିଳିନଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଧନର ମାର୍ଗକୁ ଖୋଲିବାର ଉପାୟ ବତେଇବି। କୌଣସି କାରଣରୁ ଯଦି ଆପଣଙ୍କର ଗୃହକୁ ଧନର ଆଗମନ ହେଉନାହିଁ, ତ ପୁଣି ଥରେ ପଇସା ଆସିବା ଆରମ୍ଭ ହୋଇଯିବ। ମୁଁ ଆପଣଙ୍କୁ ରସୁଣର କିଛି ଚମତ୍କାର ଉପାୟ ବତାଇବି, ରସୁଣ ଦ୍ୱାରା ଆପଣ କେମିତି ଧନବାନ ହୋଇପାରିବେ। ରସୁଣକୁ ଆୟୁର୍ବେଦରେ ଅମୃତ କୁହାଯାଇଥାଏ, କାହିଁକିନା ରସୁଣ ମଧ୍ୟରେ କିଛି ଏମିତି ତତ୍ତ୍ୱ ଥାଏ, ଯାହାକି ଆମର ଶରୀରକୁ ରୋଗରୁ ବଞ୍ଚେଇଥାଏ। ଏଥିପାଇଁ କୁହା ବି ଯାଏ, ଯେଉଁ ବ୍ୟକ୍ତି ପ୍ରତିଦିନ ରସୁଣ ପିଆଜ ଖାଇଥାନ୍ତି, ଏମିତି ବ୍ୟକ୍ତିଙ୍କୁ କୌଣସି ରୋଗ ହୋଇନଥାଏ। ଏମିତିରେ ଉପବାସ ପୂଜାପାଠ ସମୟରେ ରସୁଣ ପିଆଜର ପ୍ରୟୋଗ ନ କରିବା ଉଚିତ, କାହିଁକିନା ଏହା ପଛରେ କିଛି କାରଣ ଅଛି। ଯେମିତିକି ରସୁଣ ପିଆଜର ପ୍ରୟୋଗ କରିବା ଦ୍ୱାରା ଶରୀରରେ ସାମାନ୍ୟ କ୍ରୋଧ ଆସିଥାଏ। ଏହା ତାମସିକ ପଦାର୍ଥ ଅଟେ। ତ ବନ୍ଧୁଗଣ, ତନ୍ତ୍ରକ୍ରିୟାରେ ରସୁଣର ଅଧିକରୁ ଅଧିକ ପ୍ରୟୋଗ କରାଯାଇଥାଏ। ଯେଉଁ ପ୍ରକାର ଲୁହାକୁ ଲୁହା କାଟିଥାଏ, ସେହି ପ୍ରକାର ଏହା ରାହୁର ରକ୍ତରୁ ଉତ୍ପନ୍ନ ହୋଇଛି। ଏହା ନକାରାତ୍ମକ ଶକ୍ତିକୁ କାଟିବାରେ କାମ କରିଥାଏ। ସମୁଦ୍ର ମନ୍ଥନ ସମୟରେ ଯେବେ ରାହୁଦେବ ଅମୃତର କିଛି ବୁନ୍ଦା ପିଇ ନେଇଥିଲେ, ତ କ୍ରୋଧବଶତଃ ଭଗବାନ ନାରାୟଣ ମୋହିନୀ ରୂପ ଧାରଣ କରିଥିଲେ ଏବଂ ତାଙ୍କର ମୁଣ୍ଡକୁ ଶରୀରରୁ ଅଲଗା କରିଦେଇଥିଲେ। ଏହି ସମୟରେ ଦୁଇ ବୁନ୍ଦା ରକ୍ତ ପୃଥିବୀ ପୃଷ୍ଠରେ ପଡ଼ିଥିଲା ଏବଂ ସେହି ଦୁଇ ବୁନ୍ଦା ରକ୍ତରୁ ରସୁଣ ଏବଂ ପିଆଜ ବନିଥିଲା। ଯେଉଁ ରସୁଣ ଅଛି, ଏହାର ଭିତରେ ଅନେକ ପ୍ରକାର ଦୈବିକ ଚମତ୍କାର ଶକ୍ତି ଥାଏ। ରସୁଣକୁ କେବଳ ଖାଇବାରେ ବ୍ୟବହାର କରାଯାଇନଥାଏ, ବରଂ ତନ୍ତ୍ର ବିଦ୍ୟାରେ ଏହାର ବହୁତ ଅଧିକ ମହତ୍ତ୍ୱ ଅଛି। ଯେଉଁ ପ୍ରକାର ଲୁହା ଲୁହାକୁ କାଟିଥାଏ, ସେହି ପ୍ରକାର ଏହି ରସୁଣ ନକାରାତ୍ମକ ଶକ୍ତିକୁ ସମାପ୍ତ କରିବାରେ କାମ କରିଥାଏ। ରାହୁର ମାନେ କ'ଣ ଅଟେ? ଗରିବୀ, ସମସ୍ୟା ଏବଂ କଷ୍ଟ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ରସୁଣର କିଛି ଚମତ୍କାର ଉପାୟ କହିବି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କର ଗରିବୀ, ନିର୍ଦ୍ଧନତା, ସମସ୍ୟା, ଜୀବନର ସମସ୍ତ କଷ୍ଟ ଦୂର ହୋଇପାରିବ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଆପଣଙ୍କର ପକେଟରେ ରସୁଣର ଏକ ପାଖୁଡ଼ା ରଖିବା ଆରମ୍ଭ କରିଦିଅନ୍ତୁ। ପକେଟରେ ନହେଲେ କମ୍ ସେ କମ୍ ଆପଣଙ୍କର ପର୍ସରେ ରସୁଣର ଏକ ପାଖୁଡ଼ା ନିଶ୍ଚୟ ରଖିବା ଆରମ୍ଭ କରିଦିଅନ୍ତୁ। ଏମିତି ମାନାଯାଇଥାଏ, ରସୁଣର ଗନ୍ଧରେ ବଡ଼ ବଡ଼ ଭୂତପ୍ରେତ, ନକାରାତ୍ମକ ଶକ୍ତି, କଳା ଶକ୍ତି ତତ୍କାଳ ଦୂରେଇ ଯାଇଥାନ୍ତି। ତ ବନ୍ଧୁଗଣ, ଏହା ଆପଣଙ୍କୁ ନକାରାତ୍ମକ ଶକ୍ତିରୁ ବଞ୍ଚାଇଥାଏ। ଆମେ ସମସ୍ତେ ଯେତେବେଳେ ନକାରାତ୍ମକ ଶକ୍ତିର ପ୍ରଭାବରେ ଆସିଥାନ୍ତି, ତ ଆମକୁ ସବୁଠୁ ପ୍ରଥମେ ଧନର କ୍ଷତି ହୋଇଥାଏ, ଆମ ଶରୀରର କ୍ଷୟ ହୋଇଯାଇଥାଏ। ତ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ପକେଟ୍ କିମ୍ବା ପର୍ସରେ ଗୋଟେ ରସୁଣ ପାଖୁଡ଼ା ରଖିବା ଆରମ୍ଭ କରିଦିଅନ୍ତୁ। କୌଣସି ଏଥିରେ ମନ୍ତ୍ରତନ୍ତ୍ରର ଆବଶ୍ୟକତା ନାହିଁ।
କେବଳ ଗୋଟିଏ ରସୁଣର ପାଖୁଡ଼ା ଆପଣଙ୍କର ପର୍ସରେ ରଖିବାର ଅଛି। ଏହା ଆପଣଙ୍କୁ ନକାରାତ୍ମକ ଶକ୍ତିରୁ ବଞ୍ଚେଇବ। ଯଦି ଆପଣ ଏହାକୁ ପର୍ସରେ ରଖିଦେବେ, ତ ଏହା ଆପଣଙ୍କର ଧନର କ୍ଷତି ହେବାରୁ ରୋକିଥାଏ, ଅତିରିକ୍ତ ଖର୍ଚ୍ଚକୁ ରୋକିବାର କାମ କରିଥାଏ। ରସୁଣର ପାଖୁଡ଼ା ଆପଣ ଆପଣଙ୍କର ପାପୋଛା ତଳେ ନିଶ୍ଚୟ ରଖନ୍ତୁ, କାହିଁକିନା ଏହାକୁ ପାପୋଛା ତଳେ ରଖିବା ଦ୍ୱାରା ଏହା ଫାଇଦା ହୋଇଥାଏ କି ଆମର ଘରକୁ କେତେ ପ୍ରକାରର ଲୋକ ଆସିଥାନ୍ତି, ସେଥିମଧ୍ୟରେ କେତେ ଦୁଷ୍ଟ ଲୋକ ବି ଆସିଥାନ୍ତି, କେତେ ପ୍ରକାରର ନକାରାତ୍ମକ ଶକ୍ତି ବି ଆମର ଘରକୁ ରାତ୍ରି କାଳରେ ପ୍ରବେଶ କରିଥାନ୍ତି, କିନ୍ତୁ ଆମକୁ ଜଣାପଡ଼ିନଥାଏ। ତ ଦୁଷ୍ଟ ଲୋକ ଆସିବେ ବା ନକାରାତ୍ମକ ଶକ୍ତି ଯିଏ ବି ଆସିବେ, ସବୁ ଲୋକ ପାପୋଛାରେ ଗୋଡ଼ ରଖିକି ହିଁ ଘରକୁ ପ୍ରବେଶ କରିବେ। କାହିଁକି ନା ପାପୋଛା ତଳେ ଆପଣ ରସୁଣ ଲୁଚେଇ ରଖିଲେ ଏହା ନକାରାତ୍ମକ ଶକ୍ତିକୁ, ଦୁଷ୍ଟ ଶକ୍ତିକୁ ନିଜ ଭିତରକୁ ଟାଣି ନେଇଥାଏ। ଏହାର ପ୍ରଭାବ ଘର ଉପରେ ପଡ଼ିବାକୁ ଦେଇନଥାଏ। ତ ଏହାଦ୍ୱାରା ଆପଣଙ୍କର ଗୃହକୁ ଧନର ଆଗମନ ହୋଇଥାଏ, ଆପଣଙ୍କର ଘରର ସମସ୍ତ ସମସ୍ୟା ଦୂର ହୋଇଥାଏ, ରୋଗ ବିମାରୀ ମଧ୍ୟ ଦୂର ହୋଇଥାଏ। ବହୁତ ଲୋକଙ୍କୁ ଖରାପ ସ୍ୱପ୍ନ ଆସିଥାଏ, ତ ତକିଆ ତଳେ ରସୁଣର ପାଖୁଡ଼ା ରାତିରେ ଶୋଇବା ପୂର୍ବରୁ ରଖନ୍ତୁ। ଆପଣଙ୍କୁ ଯେଉଁ ଖରାପ ସ୍ୱପ୍ନ ଆସୁଅଛି, ସ୍ୱପ୍ନରେ ତ ତାହା ବିଲକୁଲ ବନ୍ଦ ହୋଇଯିବ। ଏବେ ଜାଣିବା ଧନ ସମ୍ବନ୍ଧିତ ପ୍ରୟୋଗ। ଯଦି ଆପଣ 20 ଟଙ୍କାର ନୋଟରେ ରସୁଣର ପାଖୁଡ଼ାକୁ ରଖିଦେବେ, ତ ଚାରିଆଡ଼ୁ ଧନର ମାର୍ଗ ଖୋଲିଯିବ, ଧନର ବର୍ଷା ହେବ। ଆପଣ ଚାହିଁଲେ 10 ଟଙ୍କାର ନୋଟ୍ ବି ନେଇପାରିବେ। ଏହା ଆପଣଙ୍କର ଧନ ଲକ୍ଷ୍ମୀକୁ ବଢ଼େଇବାର କାମ କରିଥାଏ, ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଏମିତି ମାନାଯାଇଥାଏ, ରସୁଣର ମାଳା ବନେଇ କରି ଘରର ମୁଖ୍ୟ ଦ୍ୱାରରେ ଯଦି ଟାଙ୍ଗି ଦିଆଯାଏ, ତ ଦରିଦ୍ରତା ଆସିନଥାଏ। କାହିଁକି ନା ଦରିଦ୍ରତାର ନକାରାତ୍ମକ ଶକ୍ତି ରାତ୍ରି କାଳରେ ଆପଣଙ୍କର ମୁଖ୍ୟ ଦ୍ୱାର ଦେଇ ଗୃହକୁ ପ୍ରବେଶ କରିଥାଏ। ତେବେ ରସୁଣ ପାଖୁଡ଼ାର ମାଳା ଆପଣଙ୍କର ମୁଖ୍ୟ ଦ୍ୱାରରେ ଟାଙ୍ଗିଲେ ଆପଣଙ୍କର ଗୃହକୁ ମା ଲକ୍ଷ୍ମୀ ପ୍ରବେଶ କରିବେ ଏବଂ ଅଲକ୍ଷ୍ମୀ ଆପଣଙ୍କର ଘରକୁ ବିଲକୁଲ ବି ପ୍ରବେଶ କରିବେ ନାହିଁ। ଆପଣଙ୍କର ଦରିଦ୍ରତା ଦୂର ହେବ। ଏମିତି ମାନାଯାଏ, ରସୁଣର ପାଖୁଡ଼ା ଧନ ରଖିଥିବା ସ୍ଥାନରେ ନିଶ୍ଚୟ ରଖିବା ଉଚିତ। ଆପଣଙ୍କର ଧନ ବୃଦ୍ଧି ହୋଇଥାଏ, ଗୃହକୁ ଧନର ଆଗମନ ହୋଇଥାଏ। ମା ଲକ୍ଷ୍ମୀ ଆପଣଙ୍କର ଗୃହକୁ ଟାଣି ହୋଇ ଆସିଥାନ୍ତି ଏବଂ ଆପଣଙ୍କର ଗୃହରେ ଧନ ବୃଦ୍ଧି ହୋଇଥାଏ। ତ ଆଶା କରୁଛି କି ରସୁଣ ବିଷୟରେ ଯେଉଁ ଦିବ୍ୟ ଏବଂ ଚମତ୍କାର ଉପାୟ ବତେଇଲି, ଏହି ପ୍ରୟୋଗ ଆପଣଙ୍କର ଜୀବନରେ ମଙ୍ଗଳମୟ ଏବଂ କଲ୍ୟାଣକାରୀ ସାବ୍ୟସ୍ତ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।